ହେଲିକପ୍ଟର ସାମ୍ନାରେ ଫଟୋ ଉଠାଇବା। ନିଲମ୍ବିତ ହେଲେ ଫାର୍ମାସିଷ୍ଟ ଯଶବନ୍ତ ବେହେରା। କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ର ତାଙ୍କୁ ନିଲମ୍ବନ କରିଛନ୍ତି। ଯଶୀପୁର ଛେଳି ଗୋଧୂଳି ଅସ୍ଥାୟୀ ହେଲିପ୍ୟାଡ୍ରେ ରାଷ୍ଟ୍ରପତିଙ୍କ ତିନିଟି ହେଲିକପ୍ଟର ମଧ୍ୟରୁ ଗୋଟିଏ ହେଲିକପ୍ଟର ସାମ୍ନାରେ ସେଲ୍ଫି ନେଇଥିଲେ ସେ। ପରେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଭାଇରାଲ ହୋଇଥିଲା। ରାଷ୍ଟ୍ରପତିଙ୍କ କାରକେଡ୍ରେ ଥିବା ଆମ୍ବୁଲାନ୍ସ ଦାୟିତ୍ୱରେ ଥିଲେ ଜାମୁକେଶ୍ୱର ସିଏଚ୍ସି ଫାର୍ମାସିଷ୍ଟ ଯଶବନ୍ତ ବେହେରା। ସୁରକ୍ଷା ଦୃଷ୍ଟିରୁ ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବାରୁ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାର ଅରନପୁର ଜଙ୍ଗଲରେ ଯବାନଙ୍କ ଗାଡ଼ିକୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ 7 ମାଓବାଦୀ ଗିରଫ। ଗତ ଏପ୍ରିଲ 26 ତାରିଖରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡ୍ରାଇଭର ସମେତ 10 ଯବାନ ଶହୀଦ ହୋଇଥିଲେ। ଘଟଣାକୁ ନେଇ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଥିଲା। ସ୍ଥାନୀୟ ଲୋକଙ୍କୁ ପଚରାଉଚରା ବେଳେ 7 ଜଣଙ୍କ ସମ୍ପୃକ୍ତି ନେଇ ସୂଚନା ପାଇଥିଲା ପୋଲିସ। ଏହାପରେ ସେମାନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା 7 ଜଣ ମାଓବାଦୀ ଗିରଫ ହୋଇଛନ୍ତି। ଦାନ୍ତେୱାଡ଼ା ଜିଲ୍ଲାର ଅରନପୁର ଜଙ୍ଗଲରେ ଯେଉଁ ଗାଡ଼ିକୁ ଯବାନଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ ମାଓବାଦୀ, ସେଥିରେ 7 ଜଣ ମାଓବାଦୀ ବର୍ତ୍ତମାନ ଗିରଫ ହୋଇଛନ୍ତି।
जिसमें घटना में शामिल 4 आरोपी बुधरा माड़वी, जितेंद्र मुचाकी, हड़मा मरकाम एवं एक नाबालिग जो मलांगेर एरिया कमेटी में मिलिशिया सदस्य के रूप में सक्रिय थे, जिन्हें गिरफ्तार किया गया। उक्त आरोपियों से पूछताछ करने पर 3 अन्य आरोपी हिड़मा माड़वी एवं 2 नाबालिग के बारे में पता चला, जिन्हें गिरफ्तार कर न्यायिक एवं संरक्षणात्मक रिमांड पर भेजा गया। पूछताछ में महत्वपूर्ण जानकारियां प्राप्त हुई, जिसे लेकर अग्रिम विवेचना की जा रही है। वह उस क्षेत्र में गश्त एवं सर्च कर घटना में शामिल माओवादी एवं संदिग्ध व्यक्तियों के बारे में पता तलाश की जा रही है।
ମେ 14ରେ।